ଛେନାପୋଡ଼ ଓଡ଼ିଶାର ଲୋକପ୍ରିୟ ମିଠା। ଥରେ ଯିଏ ଖାଇଛି, ଏହି ମିଠାର ପ୍ରେମରେ ସେ ପଡ଼ିଯାଇଛି। ନିକଟରେ ବଲିଉଡ ଷ୍ଟାର ଆୟୁଷ୍ମାନ ଖୁରାନା ଛେନାପୋଡ଼ ଖାଇବା ପରେ ଟ୍ୱିଟ୍ କରିଥିଲେ। ଛେନାପୋଡ଼ର ଉତ୍ପତ୍ତି ସ୍ଥଳ ହେଉଛି ନୟାଗଡ଼। ତତ୍କାଳୀନ ମିଠା ବ୍ୟବସାୟୀ ସ୍ୱର୍ଗତ ସୁଦର୍ଶନ ସାହୁ ଏହାର ସ୍ରଷ୍ଟା। ଛେନାପୋଡ଼ ପଛରେ ରହିଛି ଏକ ରୋଚକ କାହାଣୀ। ଦିନେ ତାଙ୍କ ଦୋକାନରେ ଛେନା ବଳି ପଡ଼ିବାରୁ ସେଥିରେ କିଛି ଚିନି ମିଶେଇ ପତ୍ରରେ ବାନ୍ଧି ଲିଭିଲା ଚୁଲିରେ ପକାଇ ଦେଇଥିଲେ ସୁଦର୍ଶନ। ସକାଳେ ପୋଡ଼ି ଯାଇଥିବା ପତ୍ରକୁ କାଢ଼ି ତାକୁ ଚାଖିବା ପରେ ସେ ଚକିତ ହୋଇଯାଇଥିଲେ। ଏହା ଏତେ ସ୍ୱାଦିଷ୍ଟ ଥିଲା ଯେ ଏହାର ବିକାଶ ପାଇଁ ଲାଗି ପଡ଼ିଥିଲେ ସୁଦର୍ଶନ। ଏହାର ନାଁ ଦେଇଥିଲେ ଛେନାପୋଡ଼। ସେଦିନ ସୁଦର୍ଶନଙ୍କ ଏହି ପ୍ରୟାସ ଓଡ଼ିଶାର ମିଠା ପସରାରେ ଯୋଡ଼ି ଦେଇଥିଲା ଆଉ ଏକ ଅଦ୍ୱିତୀୟ ମିଠା। ସୁଦର୍ଶନ ସାହୁଙ୍କ ଜନ୍ମ ହୋଇଥିଲା 1931 ମସିହା ଏପ୍ରିଲ 11 ତାରିଖରେ। ତାଙ୍କରି ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବରେ ପାଳନ କରାଯାଉଛି।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ହ୍ୟାଣ୍ଡର କିଛି କର୍ମକର୍ତ୍ତା ମୋ ପାଖକୁ ଆସିଥିଲେ ଏବଂ ସେମାନେ କହିଲେ, ଆପଣଙ୍କର ବାପାଙ୍କର ଜନ୍ମଦିନକୁ ଆମେ ବିଶ୍ୱ ଛେନାପୋଡ଼ ଦିବସ ହିସାବରେ ପାଳନ କରିବୁ। କାହିଁକି ନା ଯେହେତୁ ସେ ଏତେ ସୁନ୍ଦର ମିଷ୍ଟାନ୍ନ ବର୍ତ୍ତମାନ ଭେଟି ଦେଇଛନ୍ତି ଓଡ଼ିଶାକୁ, ସାରା ବିଶ୍ୱକୁ ଦେଇଛନ୍ତି, ତେଣୁକରି ତାଙ୍କ ଜନ୍ମ ଜୟନ୍ତୀ ଆମେ ପାଳନ କରିବୁ। ତେଣୁକରି ମୁଁ ତାଙ୍କର ଦେଖିଲି ହାତ ଲେଖା, ତାଙ୍କର ଯେଉଁ ଡାଏରୀ ଥିଲା ସେଇଟା ଦେଲି। ଏଇ 11 ତାରିଖ, ଏପ୍ରିଲ 11 ତାରିଖ ତାଙ୍କର ଜନ୍ମ ଦିବସ ଥିଲା ଏବଂ 2022 ମସିହାରେ ବହୁତ ଧୁମଧାମରେ ପାଳନ କରିଥିଲେ।
ଯିଏ ଉତ୍ପାଦନ କରିଥିଲେ ସୁଦର୍ଶନ ସାହୁ, ତାଙ୍କ ଜନ୍ମ ହେଉଛି ଏପ୍ରିଲ 11। ତେଣୁ ଆର ବର୍ଷ ବି ଆମେ ଛେନାପୋଡ଼ ଦିବସ ପାଳନ କଲୁ ଏପ୍ରିଲ 11। ଏ ବର୍ଷ ବି ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏପ୍ରିଲ 11ରେ ଧୁମଧାମରେ ଛେନାପୋଡ଼ ଦିବସ ପାଳନ କରିବୁ।
କ୍ଷୀରକୁ ସିଝାଇ ଛେନା ଛିଣ୍ଡାଇବା ପରେ ସେଥିରେ ଆବଶ୍ୟକ ପରିମାଣର ଚିନି, ସୁଜି ଓ ଗୁଜୁରାତି ଗୁଣ୍ଡ ମିଶାଇ ଧୀମା ଆଞ୍ଚରେ ପୋଡ଼ିଦେବା ପରେ ପ୍ରସ୍ତୁତ ହୋଇଯାଏ ଛେନାପୋଡ଼। ଏହା ଖାଇବାକୁ ଯେମିତି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ସେହିପରି ହିତକର। ସୁଦର୍ଶନଙ୍କ ଜନ୍ମଦିନ ଏପ୍ରିଲ 11 ତାରିଖକୁ ଗତବର୍ଷ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିଥିଲା ହେଲ୍ପିଂ ହ୍ୟାଣ୍ଡ ନାମକ ସଂଗଠନ। ଚଳିତ ବର୍ଷ ଏହାକୁ ବ୍ୟାପକ ଭାବରେ ପାଳନ କରାଯାଉଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ଯୋଡ଼ି ହୋଇଛି। ଛେନାପୋଡ଼ ଦିବସ ପାଳନ ପାଇଁ ସବୁ ସରକାରୀ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ଦେଇଛି ନୟାଗଡ଼ ଜିଲ୍ଲା ପ୍ରଶାସନ। କାର୍ଯ୍ୟାଳୟରେ ଛେନାପୋଡ଼ କେକ୍ କାଟି ଟିମ୍ ନୟାଗଡ଼ ଗ୍ରୁପରେ ଫଟୋ ପୋଷ୍ଟ କରିବାକୁ କୁହାଯାଇଛି।
ନୟାଗଡ଼ର ଛେନାପୋଡ଼ ଯେହେତୁ ବିଶ୍ୱ ପ୍ରସିଦ୍ଧ ଏବଂ ନୟାଗଡ଼ର ଗୋଟେ ଅନ୍ୟତମ ପରିଚୟ ହିସାବରେ ଛେନାପୋଡ଼ ଯାଉଛି, ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି, ସେଇଦିନ 11ଟା ସମୟରେ ସମସ୍ତ ସରକାରୀ ଅଫିସରେ ଛେନାପୋଡ଼ କାଟିକିରି ସମସ୍ତେ ଗୋଟେ ଉତ୍ସବ ମୁଖର ଅବସ୍ଥାରେ ସେ ଦିବସକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ପାଇଁ ଦାବି ଜୋରଦାର ହୋଇଛି। ପ୍ରଶାସନ ନିକଟରେ ଏକାଧିକ ସଂଗଠନ ଦାବିପତ୍ର ଦାଖଲ କରିଛନ୍ତି। ଜିଆଇ ଟ୍ୟାଗ୍ ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଆବେଦନ କରିସାରିଛି।
ଆମେ ନୟାଗଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରିବା। ଆଉ ଯେଉଁ ଭଳିଆ ଆମର ଅକୁଣ୍ଠଚିତ ସାହାଯ୍ୟ ସମର୍ଥନ ଆମେ ପାଉଛୁ, ଜିଆଇ ଟ୍ୟାଗ୍ ଆମେ ନିଶ୍ଚିତ ଭାବେ ପାଇବୁ। କାହିଁକି ନା ଏହାର ଦାବିଦାର କେହି ନାହାନ୍ତି। ଯେହେତୁ ରସଗୋଲାର ଆମର ଦାବିଦାର ଥିଲେ, ଦୁଇ କଣ୍ଟ୍ରୋଭର୍ସିର ଆସୁଥିଲା ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ବିଷୟରେ, କିନ୍ତୁ ଛେନାପୋଡ଼ ଉପରେ ଆମର ଦାବିଦାର କେହି ନାହାନ୍ତି। ତେଣୁକରି ଆମେ ନିଶ୍ଚୟ, ଆମେ ଦୃଢ଼ ନିଶ୍ଚିତ, ଆମେ ନିକଟ ଭବିଷ୍ୟତରେ ଆମେ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ପାଇବା।
ଆମେ ଯେହେତୁ ଜିଆଇ ଟ୍ୟାଗ୍ ପାଇଁ ଆପ୍ଲାଏ କରିଛୁ ଏବଂ ଆମର ଆପ୍ଲିକେସନ୍ ସେଠି ରିସିଭ୍ ହେଇକି ଆକ୍ନୋଲେଜମେଣ୍ଟ ପାଇସାରିଛୁ, ଆଗାମୀ ଦିନରେ ଆମର ଦାବିଟାକୁ ଜୋରସୋର କରିବା ପାଇଁ ଏଇଟା ଗୋଟେ ପଦକ୍ଷେପ ହେବ ବୋଲି ଆମେ ଆଶା କରୁଛୁ।
ନୟାଗଡ଼ ଦରବ ଓଡ଼ିଶାର ଗରବ, ଏହି ନାରାରେ ବିଭିନ୍ନ ସ୍ଥାନରେ ହୋର୍ଡିଂ ଲଗାଯାଇଛି। ବିଶ୍ୱ ଛେନାପୋଡ଼ ଦିବସ ପାଳନ ନେଇ ନୟାଗଡ଼ ସମେତ ସାରା ଓଡ଼ିଶାରେ ଉତ୍ସାହ ସୃଷ୍ଟି ହୋଇଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।